ଦୟାକରି ଟିକେ ଭିଜୁଆଲ୍ ଦେଖାନ୍ତୁ। ଦେଖନ୍ତୁ, ସବୁ ହେଭିୱେଟ୍ ସେଠି ବସିଛନ୍ତି। ସେଠି ବ୍ୟୋମକେଶ ରାୟଙ୍କଠୁ ଆରମ୍ଭ କରିକି ପ୍ରତାପ ଜେନା, ଅଶୋକ ପଣ୍ଡା, ଆପଣ ଦେଖନ୍ତୁ ସେଠି ସମସ୍ତେ ବସିଛନ୍ତି, ସୁଦାମ ମାରାଣ୍ଡି, ଏମାନେ ସମସ୍ତେ ବସିଛନ୍ତି ଏବଂ ସେମାନେ ନ୍ୟାୟ ମାଗୁଛନ୍ତି। ଶ୍ରଦ୍ଧାଞ୍ଜଳି ସଭା ଇଏ ବିଜେଡ଼ି ଦଳ ସେଠି ନ୍ୟାୟ ମାଗୁଛି। ମୁଁ ରିଆକ୍ସନ୍ ନେବା ପାଇଁ ଚାହିଁବି ଗଣେଶ ବାବୁ। ଦେଖି ନିଅନ୍ତୁ ସବୁ ହେଭିୱେଟ୍, ଗୌତମ ବୁଦ୍ଧ ଦାସ ଲୋକାଲ ବିଧାୟକଙ୍କ ଠାରୁ ଆରମ୍ଭ କରିକି ଅଶୋକ ପଣ୍ଡା ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି ଏବଂ ଦେଖନ୍ତୁ ଏ ପ୍ରଫୁଲ୍ଲ ସାମଲ ଅଛନ୍ତି, ସମସ୍ତେ ଅଛନ୍ତି, ଲେଖାଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ଅଛନ୍ତି, ବାପି ରାୟ ଅଛନ୍ତି, ଇଏ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ଇଏ ସଞ୍ଜୀବ ମଲ୍ଲିକ ଅଛନ୍ତି, ପୁରା ହେଭିୱେଟ୍ ସମସ୍ତେ ଅଛନ୍ତି, ନ୍ୟାୟ ମାଗୁଛନ୍ତି। ଗଣେଶ୍ୱର ବାବୁ, ଆପଣଙ୍କଠୁ ଗୋଟେ ଛୋଟ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଭିଜୁଆଲ୍ ଦେଖିଲେ, ଏ ଭିଜୁଆଲରେ ବିଜେଡ଼ିର ସବୁ ବିଧାୟକ, କିଛି ବିଧାୟକ, ସବୁ ବଡ଼ ବଡ଼ ନେତା ଅଛନ୍ତି, ପ୍ରତାପ ଜେନା ବି ଅଛନ୍ତି। ଆପଣଙ୍କର ଝିଅ ରୁଚିକା ଯେତେବେଳେ ଚାଲିଗଲା, ଏମାନଙ୍କ ଭିତରୁ କିଏ ଆପଣଙ୍କୁ ଗୋଟେ ଫୋନ୍ କରିଥିଲେ? ଶ୍ରଦ୍ଧାଞ୍ଜଳି ସଭା ତ ଛାଡ଼ି ଦିଅନ୍ତୁ, ଆପଣଙ୍କୁ କିଏ ଗୋଟେ ଫୋନ୍ କରିଥିଲେ, ଗୋଟେ ସମବେଦନା ଜଣାଇଥିଲେ? ଏବଂ ଏବେ ସେମାନେ ଯାଇକି ନ୍ୟାୟ ମାଗୁଛନ୍ତି। ନ୍ୟାୟ ମାଗିବାରେ କିଛି ଅପରାଧ ନାହିଁ, ବିରୋଧୀ ଦଳ ମାଗିବେ, କିନ୍ତୁ ଯେତେବେଳେ ଆପଣଙ୍କ ସହିତ ଏମିତି ଘଟଣା ଘଟିଥିଲା, ଆପଣଙ୍କ ଝିଅଙ୍କ ସହିତ ଏମାନେ ଛିଡ଼ା ହେଇଥିଲେ କି?
Not at all, ଆଦୌ ନୁହେଁ। ଆଉ ମୋର ଛୋଟ ରିଆକ୍ସନଟା ହେଲା, ଏଥିପାଇଁ ଏମାନେ ନିମ୍ନ ସ୍ତରର ରାଜନୀତି ମଧ୍ୟ କରୁନାହାନ୍ତି, ଏମାନେ କୂଟନୀତି ମଧ୍ୟ କରୁନାହାନ୍ତି, କାରଣ କୂଟନୀତିଟା ଡିପ୍ଲୋମାଟିକ୍ କାମଟା ସେଇଟା ଦେଶ ଦେଶ ଭିତରେ ଚାଲେ। ଏମାନେ କୁଟିଳ ନୀତି କରୁଛନ୍ତି। କେବଳ ଏକ୍ଜିଷ୍ଟେନ୍ସିଆଲ ନିଜର ସ୍ଥିତି ରକ୍ଷା କରିବା ପାଇଁ ଏମାନେ ପ୍ରହସନ ଜାରି ରଖିଛନ୍ତି। ଏମାନଙ୍କ ଶାସନ ଅମଳରେ ନାରୀ ନିର୍ଯାତନାର ତାଲିକା ଆମେ ଯଦି ଦେଖିବା ବହୁତ ଲମ୍ବା, ମୁଁ ଭାବୁଛି ସେଇଟା ଏଣ୍ଡଲେସ୍, ତାର ସୀମା ନାହିଁ। ଆଉ ଏମାନେ ଏଇମାନଙ୍କ ଶାସନ ଅମଳରେ ଯେଉଁ ପ୍ରତାପ ଜେନା କଥା କହିଲେ ନା, ପ୍ରତାପ ଜେନା ମହୋଦୟ ପୁରା ଇନଭଲଭମେଣ୍ଟ ବୋଧେ ଥିଲା ଯେଉଁ ସମ ମେହର, ହଁ, ଯେଉଁ ମମିତା ମେହର ଆଉ ସେ ଦିବ୍ୟଶଙ୍କର କ'ଣ ମିଶ୍ର, କ୍ୟାପ୍ଟେନ।
ହଁ, ଦିବ୍ୟଶଙ୍କର ମିଶ୍ର।
ଦିବ୍ୟଶଙ୍କର ମିଶ୍ର, ଏମାନଙ୍କ ଇନଭଲଭମେଣ୍ଟ ଥିଲା। ଏଇଭଳି କ୍ରିମିନାଲ ଲୋକ ଗୁଡ଼ାଙ୍କୁ ନବୀନ ପଟ୍ଟନାୟକ ପ୍ରୋତ୍ସାହିତ କରିକି ମାନେ କାହା ଏଗନେଷ୍ଟରେ ଗୋଟେ ସିଙ୍ଗିଲ ଆକ୍ସନ ସେତେବେଳର ଗଭର୍ଣ୍ଣମେଣ୍ଟ ନେଇଛି କେହି କହିପାରିବେ? କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ ଯେଉଁମାନେ କ୍ରିମିନାଲ, ଆମର ସେତେବେଳେ ବିଜେଡ଼ି ଶାସନ କଲା 24 ବର୍ଷ କାଳ, ଆମର ମାନେ କ'ଣ କ୍ରିମିନାଲାଇଜେସନ୍ ଅଫ୍ ସୋସାଇଟି, ସମାଜର ଅପରାଧିକରଣ ଅଲରେଡ଼ି ହେଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।